ଅଛନ୍ତି ଡକ୍ଟର ଅମୂଲ୍ୟ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସାଧାରଣ ଭାବରେ କରୋନାର କହର ବଢୁଥିବା ବେଳେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ହ୍ୱାଟ୍ସଆପରେ ଆମ ପାଖକୁ ଅନେକ ପ୍ରଶ୍ନ ଆସିଛି। ସାର୍, ପ୍ରଥମ ପ୍ରଶ୍ନରୁ ହିଁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ପ୍ରଶାନ୍ତ ରାଉତ କଳାହାଣ୍ଡିରୁ ପଚାରିଛନ୍ତି, କରୋନାର କେଉଁ କେଉଁ ଲକ୍ଷଣ ତଥା କେତେ ଦିନ ଧରି ଲକ୍ଷଣ ଲାଗି ରହିଲେ ଜଣେ ତାର କରୋନା ପରୀକ୍ଷା କରାଇ ନେବା ଦରକାର ବୋଲି ପ୍ରଶ୍ନ ପଚାରିଛନ୍ତି ସାର୍।
ହଁ, ମୁଁ ଡକ୍ଟର ଅମୂଲ୍ୟ ମିଶ୍ର କହୁଛି। ରାଉତ ସାର୍, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, କରୋନାର କ'ଣ କ'ଣ ଲକ୍ଷଣ ଅଛି ଆଉ କେତେ ଦିନ ପର୍ଯ୍ୟନ୍ତ କେଉଁ ଲକ୍ଷଣ ରହିଲେ ଆପଣ କିଭଳିଆ ଚିକିତ୍ସା କରିବେ। ପ୍ରଶ୍ନ ହେଉଛି ପ୍ରଥମରେ ଯେ ଆମେ ଫାଷ୍ଟ କରୋନା ଲକ୍ଷଣ ଜାଣିବାକୁ ପଡ଼ିବ। ଅଧିକାଂଶ ସମୟରେ ଆମେ କରୋନା ଲକ୍ଷଣ ଜାଣିନଥାଉ ଆଉ ତାକୁ ଆମେ ଭଲ ଭାବେ ଦୃଷ୍ଟି ଦେଉନୁ। ପ୍ରଥମ ଅତି ସାଧାରଣ ଲକ୍ଷଣ, ନର୍ମାଲ ଯେତେବେଳେ ଆମକୁ ଥଣ୍ଡା ଖାସ ହେଉଛି, ସେ ସମୟରେ ଯେଉଁ ଲକ୍ଷଣ, ଏଥିରେ ପ୍ରାୟ ସେ ଲକ୍ଷଣ, ଏକ୍ସେପ୍ଟ କିଛି ଗୋଟେ ଦୁଇଟା ଲକ୍ଷଣ ଅଲଗା ଥାଏ। ସେ ଲକ୍ଷଣ ହେଲା, ପ୍ରଥମେ ହେଲା ନାକରୁ ପାଣି ବାହାରିବା, ଅଳ୍ପ ଖାସ ହେବା, ତଣ୍ଟି ଗତଗତ ହେବା, ଅଳ୍ପ ଜ୍ୱର ଆସିବ, ଦେହ ହାତ ବହୁତ ଜୋରେ ବିନ୍ଧିବ, ମୁଣ୍ଡ ପ୍ରବଳ ଜୋରେ ବିନ୍ଧିବ। ହେଲେ ଅସୁବିଧା କ'ଣ ହୁଏ, ଆମେ ସାଧାରଣ ଭାବେ ସମସ୍ତେ ଘରେ ଏଗୁଡ଼ାକୁ ସାଧାରଣ ରୋଗ ଭାବି ଛାଡ଼ିଦେଉ। ଏମିତି ହେଇକି 8 10 5 7 ଦିନ 8 ଦିନ ପରେ ଯେତେବେଳେ ସିରିୟସ୍ ହୁଅନ୍ତି, ସେ ସମୟରେ ସେମାନେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ଚେଷ୍ଟା କରନ୍ତି। ହେଲେ ଆମ ପାଖରେ ରୋଗୀ କେଉଁ ସମୟରେ ପହଞ୍ଚୁଛି, ସେ ଅନୁସାରେ ତା ଟ୍ରିଟମେଣ୍ଟ ହେଉଛି। ରୋଗୀମାନଙ୍କୁ ଏଜୁକେଟ୍ କରିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କାହିଁ ସେମାନେ ବହୁତ ସମୟ ଜାଣୁନାହାନ୍ତି ସେମାନେ କେବେ ଡାକ୍ତର ପାଖକୁ ଯିବେ ବା ଯେକୌଣସି ନିୟରେଷ୍ଟ ହେଲ୍ଥ ପର୍ସନାଲ ସାଙ୍ଗ ସହିତ କଥା ହେବେ। ହେଲେ ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେଉଛି। ମୋତେ ଯେତେବେଳେ କରୋନା ହେଇଥିଲା, ମୋର କେବଳ ଗୋଡ଼ ହାତ ବିନ୍ଧିଥିଲା, ଆଉ କିଛି ସାଧାରଣ, ଅତି ସାଧାରଣ ଜ୍ୱର ଆସିଥିଲା, 2 ଦିନ ହେଇ କମିଗଲା। ହେଲେ ଏଇଟାକୁ ଯଦି ମୁଁ ସେକୁ ଏକଦମ ସିରିୟସଲି ଗ୍ରହଣ କଲି, ଯେହେତୁ ମୋର ଡାଇବେଟିସ୍ ଅଛି, ତାକୁ ମୁଁ ଭଲ ଭାବେ ଚେକ୍ କରି ପୁରା ବ୍ଲଡ଼ ରକ୍ତ ପରୀକ୍ଷା କରି ତାପରେ ଯାଇକି ମୁଁ ଟ୍ରିଟମେଣ୍ଟ ନେଲି। ସେମିତି ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ ଏଜୁକେଟ୍ କରିବାକୁ ପଡ଼ିବ, ସେମାନେ କେଉଁ କେଉଁ ଜିନିଷ ହେଲେ ସେମାନେ ଡାକ୍ତରଙ୍କ ପାଖକୁ ଯିବେ। ପ୍ରଥମ ହେଲା, ଯଦି ଆମର All India Institute of Medical Science, Delhi ଯେଉଁ ଭଳିଆ ପ୍ରଣାଳୀରେ ଆମକୁ ନିର୍ଦ୍ଦେଶନାମା ଦିଅନ୍ତି, ତାକୁ ଆମେ ଫଲୋ କରୁ। ସେଇଟା କ'ଣ? ଯଦି ଆପଣଙ୍କ ପାଖରେ କାଶ, କଫ, ଜ୍ୱର ଅଛି, ଥ୍ରୋଟ୍ ପେନ୍ ହେଉଛି, ସେହି ସମୟରେ ଯଦି ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ 94ରୁ କମ୍ ଅଛି, ଆପଣଙ୍କର ରେସ୍ପିରେଟୋରୀ ରେଟ୍ ମାନେ ଶ୍ୱାସ ନେବାର ପ୍ରକ୍ରିୟା ରେଟ୍ଟା ଯଦି 24ରୁ ଅଧିକା ଅଛି, ଯଦି ଆପଣଙ୍କୁ 100ରୁ ଅଧିକା ଜ୍ୱର ରହୁଛି, ତାହେଲେ ଆପଣ ଏଟାକୁ ସାଧାରଣ ଭାବେ ଗ୍ରହଣ ନକରି ବା ଆପଣ ଶ୍ୱାସକ୍ରିୟା ନେବାର ଅସୁବିଧା ହେଉଛି, ତାହେଲେ ଆକୁ ସାଧାରଣ ଆପଣ ଗ୍ରହଣ କରିବେ ନାହିଁ, ଡାକ୍ତରଙ୍କ ପାଖକୁ ଯିବେ।
ଆଜ୍ଞା ସାର୍, ଆମ ସହିତ କିଛି କଲର
ଏଇଟା ହେଲା ପ୍ରାଥମିକ ଅବସ୍ଥା।
ଆଜ୍ଞା ସାର୍, ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ନେବା। ଆମ ସହିତ ଯାଜପୁରରୁ ଦମୟନ୍ତୀ ବେହେରା ଯୋଡି ହୋଇଯାଇଛନ୍ତି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ପଚାରନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ, ପ୍ରଶ୍ନ କରନ୍ତୁ ମ୍ୟାଡାମ।
ସାର୍, ଯୋଉ କଣ କି 12 ତାରିଖ ଦିନ ମତେ ଯୋଉ ଥଣ୍ଡା ଗୋଳା ବିନ୍ଧା ହେଇଥିଲା, ପ୍ରବଳ ହେଇଥିଲା। ତାପରେ କାଶ ବି ଅଳ୍ପ ଟିକେ ଟିକେ ସାମାନ୍ୟ ହଉଥିଲା ଯେ। ତାପରେ 5 ଦିନ ମେଡିସିନ ଖାଇଲି, ଡକ୍ସି ଗୋଟେ ଖାଇଛି ଆଉ ମଣ୍ଟେକ୍ ଏଲସି ଖାଇଛି ଆଉ କାଶ ସିରପ ଗୋଟେ ଖାଇଥିଲି। ତାପରେ 5 ଦିନ ପରେ କମି ଯାଇଛି, କିନ୍ତୁ ୱିକ୍ ବହୁତ ଲାଗୁଛି ଆଉ କାଶ ଏବେ ଅଳ୍ପ ଟିକେ ଟିକେ ହଉଛି। କଣ ମାନେ କଣ କରିବି?
ମ୍ୟାଡ଼ାମ, ଆପଣଙ୍କର ଡାଇବେଟିସ୍ ବା ହାଇପରଟେନସନ୍ ଅନ୍ୟ କୌଣସି ରୋଗ ନାହିଁ ତ?
ନାଇଁ, ଆଉ କିଛି ନାହିଁ।
ହଁ ମ୍ୟାଡ଼ାମ, ଶୁଣୁଛନ୍ତି ତ? ଆପଣଙ୍କ ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ପ୍ରେସର ସେମିତି କିଛି ରୋଗ ଅଛି କି?
ନା, ହଁ, ବ୍ଲଡ ପ୍ରେସର ସାର୍ ଅଛି।
ହଁ, ଯଦି ଆପଣଙ୍କର ସେଭଳିଆ କିଛି ଅନ୍ୟ ରୋଗ ଅଛି, ତାହେଲେ ଆପଣଙ୍କର ପାଇଁ ପଞ୍ଚମ ଦିନଠୁ ନେଇକି 12 ଦିନ ପର୍ଯ୍ୟନ୍ତ ଯେଉଁ ସମୟରେ ଆମର ସାଇଟୋକାଇନ୍ ଷ୍ଟର୍ମ ହୁଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେ ସମୟରେ ନିହାତି ଭାବରେ ନିୟରେଷ୍ଟ ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କର ରକ୍ତର ପରୀକ୍ଷା କରିବେ। ସେଇଥିରେ ପରୀକ୍ଷା କଲେ ଜଣାପଡ଼େ ଯେ ଆପଣଙ୍କୁ ଭବିଷ୍ୟତରେ, ମାନେ ଏଇ ଅଳ୍ପ ଦିନ ଭିତରେ ଯେ ସାଇଟୋକାଇନ୍ ଷ୍ଟର୍ମ, ମାନେ ଯେଉଁଟାକି ସବୁଠୁ ବିପଦପୂର୍ଣ୍ଣ ସାର୍ସ, ଆମର କୋଭିଡ଼-19 ରୋଗ ହେଇପାରିବ କି ନ ହେଇପାରିବ। ଯଦି ଆପଣଙ୍କର ରକ୍ତରେ ସେସବୁ କିଛି ଅସୁବିଧା ନାହିଁ, ତାହେଲେ ଆପଣ ଆରାମରେ ଘରେ ରହି ଟ୍ରିଟମେଣ୍ଟ ନେଇପାରିବେ। ଯଦି ରକ୍ତରେ ଅସୁବିଧା ଅଛି, ତାହେଲେ ଆପଣଙ୍କୁ ଡାକ୍ତର ପାଖକୁ ଯାଇ ଡାକ୍ତରଖାନାରେ ଚିକିତ୍ସା ହେବାକୁ ପଡ଼ିବ।
ଆଜ୍ଞା ସାର୍, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି ହ୍ୱାଟ୍ସଆପରେ, ସୁମନ୍ତ ଚୌଧୁରୀ କଟକରୁ ପ୍ରଶ୍ନ କରିଛନ୍ତି ଯେ କରୋନାରେ ଆକ୍ରାନ୍ତ ଥିବା ଜଣେ ବ୍ୟକ୍ତି କେତେବେଳେ ମେଡିକାଲକୁ ଯିବା କଥା ଏବଂ ଘରେ ରହି ସେ ସୁସ୍ଥ ହେଇପାରିବ କି, ଏ ପ୍ରକାର ପ୍ରଶ୍ନ କରିଛନ୍ତି।
ହଁ, ଅଧିକାଂଶ କରୋନା ରୋଗୀ ଏସିମ୍ପଟୋମାଟିକ୍ ଥାଆନ୍ତି, ଆଉ ତାଙ୍କ ଭିତରେ ବି ଯେଉଁମାନେ ସିମ୍ପଟମ୍ ଥାଏ ବହୁତ କମ୍ ଥାଏ, ଆଉ ପ୍ରାୟ ଘରେ ରହିକି ହିଁ ଭଲ ହେଇଯାଆନ୍ତି ପ୍ରାୟ। ଆପଣ ଯେବେ ଦେଖିବେ, ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଶୁଣୁଛେ, ଇଏ ମରିଗଲା, ସେ ଅସୁବିଧା ହେଇଗଲା, ସେଗୁଡ଼ାକ ଆମେ ଟୋଟାଲ୍ ପେସେଣ୍ଟରୁ ସେଇଟା ବହୁତ କମ୍ ପରସେଣ୍ଟ। ଆମେ ଏତେ ପ୍ୟାନିକ୍ ହେବାର ନାହିଁ। ଅଧିକାଂଶ ରୋଗୀ ଘରେ ହିଁ ରହି ଭଲ ହେବେ। ତ ଆପଣ ଜାଣିବା ଦରକାର ଯେ ଆପଣ କେତେବେଳେ ମେଡ଼ିକାଲ ଯିବେ। ହେଲା ତ ପ୍ରଥମ ହେଲା ଯେ ଯଦି ଆପଣଙ୍କର ଆରମ୍ଭରୁ ସେମିତି କିଛି ବେଶୀ ହାଇ ଗ୍ରେଡ୍ ଫିଭର ନାହିଁ, ମାଇଲ୍ଡ କଫ୍ ଆଣ୍ଡ କୋଲ୍ଡ ଅଛି, ଆପଣ ପ୍ରୋଟୋକଲ୍ ଅନୁସାରେ ଯେକୌଣସି ଡକ୍ସିସାଇକ୍ଲିନ୍, ପାରାସିଟାମଲ୍ ଆବଶ୍ୟକ ଅନୁସାରେ ଖାଇବେ ଏବଂ ତା ସହିତ ଯଦି ଆପଣ ଲିଭୋସେଟ୍ରିଜିନ୍ ବା ମଣ୍ଟେଲୁକାଷ୍ଟ ମିଶିକି ଖାଇପାରିବେ, ଆଉ ତା ସହିତ ଜିଙ୍କ, ଭିଟାମିନ୍ ସି ଘରେ ରହି ଖାଇବେ। ଯଦି ଆପଣଙ୍କର ରୋଗର ଖରାପ ଲକ୍ଷଣ ଯାଉଛି, ଯେଭଳି ମୁଁ କହିଥିଲି ଆଗରୁ, ଯଦି ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ 94 ଠାରୁ କମ୍ ଅଛି, ଯଦି ଆପଣଙ୍କର ରେଷ୍ଟିଂ ହାର୍ଟ ରେଟ୍ 110ରୁ ଅଧିକା ରହୁଛି, ଆପଣ ଗଣିବେ ନିଜ ପଲ୍ସକୁ, ଯଦି ଆପଣଙ୍କ ଅଣନିଶ୍ୱାସୀ ଲାଗୁଛି, ନିଶ୍ୱାସ ନେବା କଷ୍ଟ ହେଉଛି, ତାହେଲେ ଆପଣ ନିହାତି ଭାବରେ ହସ୍ପିଟାଲ ଯିବେ। ଯଦି ଏସବୁ କିଛି ନାହିଁ, ଯଦି ଆପଣଙ୍କ ସାଚୁରେସନ୍ 94ରୁ ଅଧିକା ରହୁଛି, ନିଶ୍ଚିତ ଭାବରେ ଆରାମରେ ଘରେ ରହି ଟ୍ରିଟମେଣ୍ଟ ନେଇପାରିବେ। ଆଉ ସେମିତି ହିଁ ବହୁତ ଲୋକ ବି ଭଲ ହେଇଯାଉଛନ୍ତି, ଏମିତି ନାହିଁ ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ସାର୍, କଟକରୁ ରଞ୍ଜନ ମହାନ୍ତି ରହିଛନ୍ତି। ହ୍ୟାଲୋ।
ଆଜ୍ଞା ସାର୍।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କଣ ରହିଛି?
ସାର୍, ମୁଁ କଟକ ଡିଡିଏଫ ରଞ୍ଜନ କୁମାର ମହାନ୍ତି ସାର୍ କହୁଥିଲି। ମୁଁ ଆଜି ହିଁ ମତେ ମୁଁ ନେଇଛି।
କୁହନ୍ତୁ।
ଆଣ୍ଟିଜେନ୍ ଅଛି। ଆଚ୍ଛା, ଆଣ୍ଟିଜେନ୍ ଦିଟାକ କଲି, କିନ୍ତୁ ଫାଷ୍ଟ ଆଣ୍ଟିଜେନ୍ ଯୋଉଟା କଲି ସେଟା କିଛି ମୋର ରିପୋର୍ଟ ଆସିଲାନି, ନେଗେଟିଭ ଆସିଲା, ନେଗେଟିଭ ମୋର ଆସିଲା। କିନ୍ତୁ
ଆପଣ ଆଣ୍ଟିଜେନ୍ ଟେଷ୍ଟ କଲେ, ଆପଣଙ୍କ ରିପୋର୍ଟ ନେଗେଟିଭ ଆସିଲା। ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆଣ୍ଟିଜେନ୍ ଟେଷ୍ଟ ଯଦି ନେଗେଟିଭ୍ ଆସିଲା, ତା ମାନେ ନୁହଁ ଯେ ଆପଣଙ୍କୁ କରୋନା ହେଇନାହିଁ। ଯଦି ପଜିଟିଭ୍ ଆସିଲା, ନିଶ୍ଚୟ ମାନେ ଆପଣ କରୋନା ଅଛି। ନେଗେଟିଭ୍ ଥିଲେ ଏମିତି ବି ହେଇପାରେ, RT-PCR ଆପଣ ପଜିଟିଭ୍ ଆସିପାରେ। ଯଦି ଆପଣଙ୍କର ସିମ୍ପଟମ୍ ଅଛି, ଆପଣଙ୍କର ଯଦି ମୁଁ ଯେଉଁ ପ୍ରକାର କହିଲି ଅକ୍ସିଜେନ୍ ଲେଭେଲ୍ କମ୍ ରହୁଛି ଏବଂ ହାର୍ଟ ରେଟ୍ ଅଧିକା ରହୁଛି ବା ଫିଭର ଅଧିକା ଅଛି ବା ଆପଣ ଅଣନିଶ୍ୱାସ ଲାଗୁଛି, ତାହେଲେ ତ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଆଜ୍ଞା ସାର୍, ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ହ୍ୱାଟ୍ସଆପ ର ଗୋଟିଏ ପ୍ରଶ୍ନ ନେବାକୁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ ଅକ୍ସିଜେନକୁ ନେଇ। ଅଶ୍ୱିନୀ କୁମାର ଢେଙ୍କାନାଳରୁ ପଚାରିଛନ୍ତି, କେତେବେଳେ ଓ କାହିଁକି ଜଣେ କରୋନା ଆକ୍ରାନ୍ତଙ୍କର ଅକ୍ସିଜେନ ସ୍ତର କମିଥାଏ? ଫୁସଫୁସ ସଂକ୍ରମିତ ନ ହୋଇ ମଧ୍ୟ କଣ ଜଣଙ୍କର ଅକ୍ସିଜେନ କମିପାରେ କି? ଏବଂ ସେ ସେଥିରେ ଆଉ କିଛି ମଧ୍ୟ ଆଡ୍ କରିଛନ୍ତି, କରୋନାରେ ଆକ୍ରାନ୍ତ ହେଉଥିବା ସମସ୍ତ ରୋଗୀଙ୍କର କଣ ଅକ୍ସିଜେନ କମିଯାଏ କି? ତିନିଟି ପ୍ରଶ୍ନ ରହିଛି ଗୋଟିଏ ପ୍ରଶ୍ନରେ ସାର୍।
ଶୁଣନ୍ତୁ ଅଶ୍ୱିନୀ ବାବୁ, ଆମର ଏଇ ଯେଉଁ ଭାଇରସଟା ଅଛି, ସେଟା ପ୍ରଥମ ତାର ଦୁଇଟା ଫେଜ୍ ଆମ ଦେହରେ ରହେ। ଗୋଟେ ଫେଜ୍ ହେଲା ଭାଇରସଟା ଆମ ଦେହରେ ରେପ୍ଲିକେଟ୍ କରେ ଏବଂ ତାର ସଂଖ୍ୟା ବହୁତ ବଢ଼ିଯାଏ। ଦ୍ୱିତୀୟ ଫେଜ୍ ହେଲା ଯେତେବେଳେ ଆପଣ ରେପ୍ଲିକେସନ୍ କମିଯାଏ, କିନ୍ତୁ ସେ ସମୟରେ କ'ଣ ଆମ ଦେହର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ସିଏ ବହୁତ ଜୋରରେ କାମ କରି, ସେ ସମୟ ସମସ୍ତଙ୍କ ନୁହଁ, କିଛି ଲୋକଙ୍କ ଜୋରରେ କାମ କରିବ, ଯାହାଫଳରେ କି ରୋଗଟାର ଏକ୍ଜାଜରେସନ୍ ହେଇଯାଏ। ସେ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଫୁସଫୁସ ସଂକ୍ରମିତ ନ ହୋଇ ମଧ୍ୟ ଅକ୍ସିଜେନ୍ ଲେଭେଲ୍ ବି କମିଯାଉଛି, ଏହାର ମୁଖ୍ୟ କାରଣ ହେଉଛି କ'ଣ, ଏ ଭାଇରସର ଦ୍ୱାରା ଆମର ରକ୍ତ ଜମାଟ ବହୁତ ଶୀଘ୍ର ଶିରା ପ୍ରଶିରା ଭିତରେ ଜମାଟ ବାନ୍ଧିଯାଏ। ଜମାଟ ବାନ୍ଧିଲେ କ'ଣ ହେବ ନା ଆମ ଅକ୍ସିଜେନ୍ ଟ୍ରାନ୍ସଫର ହେଇପାରିବ ନାହିଁ, ଆମର ବାୟୁମଣ୍ଡଳରୁ ଆମର ଫୁସଫୁସ ଦେଇ ଦେହକୁ ଯାଇପାରୁନି, ସେଥିପାଇଁ କମିଯାଉଛି ସଂକ୍ରମିତ ନ ହୋଇକି ବି। କାରଣ ଯେତିକି ସବୁ ବ୍ଲଡ଼ ଆମର ଧମନୀ ଅଛି ଭିତରେ, ଲଙ୍ଗସ୍ ଭିତରେ ସରୁ ସରୁ ଆର୍ଟେରୀ ଭେନ୍ସ, ଯାହା ଥ୍ରୁରେ ଅକ୍ସିଜେନଟା ଯିବ ଲଙ୍ଗସ୍ ଭିତରକୁ ଦେଇକି ଆମର ହାର୍ଟ ଦେଇକି ଆମ ଦେହକୁ ଯାଉଛି ସେଟା, ତ ସେଇ ଟ୍ରାନ୍ସଫରଟା ହେଇପାରିବନି, କାହିଁକିନା ସେଠି ରକ୍ତ ଜମାଟ ବାନ୍ଧି ଯାଉଛି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କିଛି ପ୍ରଶ୍ନ ପଚାରିବା ପାଇଁ। ବ୍ରହ୍ମପୁରରୁ ଅଛନ୍ତି ଗିରିଜା ଶଙ୍କର ବାରିକ। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ।
ଆପଣଙ୍କ ପ୍ରଶ୍ନ
ନମସ୍କାର।
ସାର୍, ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ମୋର 5 ଦିନ ତଳେ ମୋ ମିସେସ୍ କୋଭିଡରେ ଆକ୍ରାନ୍ତ ହେଇଥିଲେ। ସିଏ ଘରେ ରହିକି ଏବେ ତାଙ୍କର ଜ୍ୱର ଫର ସବୁ ନର୍ମାଲ ହେଇଯାଇଛି। ତ କାଲି ଏବେ ପୁରା ସେ ନର୍ମାଲ ଅଛନ୍ତି, ଜ୍ୱର ଆଉ ନାହିଁ, କାଲିଠୁ ପୁରା କମି ଯାଇଛି। ଆଉ ମୋର ପ୍ରଶ୍ନ ହେଲା ଯେ କାଲି ରାତିରେ ତାଙ୍କୁ 2 ଦିନ ହେଲାଣି ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହଉଛି, କିନ୍ତୁ SpO2 oxygen level ତାଙ୍କର 98, 99 ସବୁବେଳେ ରହୁଛି, ଆଉ ଟିକେ ୱିକ୍ ଲାଗୁଛି। ତ ସେଥିପାଇଁ କଣ ପରାମର୍ଶ ଦେବେ ଆପଣ?
ହଁ, ସେ ନାଇଁ, ସେ ବର୍ତ୍ତମାନ ତାଙ୍କର ଯେଉଁ ଦିନ ଠାରୁ ତାଙ୍କର ସିମ୍ପଟମ୍ ଷ୍ଟାର୍ଟ ହେଲାଠୁ ଆଜି କେତେ ଦିନ ହେଲା? ତାଙ୍କର ପ୍ରଥମ ସିମ୍ପଟମ୍ ଷ୍ଟାର୍ଟଠୁ ଆଜି କେତେ ଦିନ ହେଲା? ହ୍ୟାଲୋ, କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, କୁହନ୍ତୁ।
ହଁ, କୁହନ୍ତୁ, ଆପଣଙ୍କ ସିମ୍ପଟମ୍ ଷ୍ଟାର୍ଟ ହେଇକି ଆଜି କେତେ ଦିନ ହେଲା?
ସାର୍, ସେ 5 ଦିନ ବୋଲି କହିଛନ୍ତି।
ଆଚ୍ଛା, ଯଦି 5 ଦିନ ହେଇଛି, 5 ଦିନରୁ 12 ଦିନଟା ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ କି ଆମର ସାଇଟୋକାଇନ୍ ଷ୍ଟର୍ମ ହୁଏ ଅତ୍ୟଧିକ ମାତ୍ରାରେ। ସେ ସମୟରେ ଆମର ଇମ୍ୟୁନ୍ ସିଷ୍ଟମ୍ କାମ କରେ, ଯାହାଫଳରେ ଆମର ୱିକ୍ ହେଇଯାଉଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏଇଠି ଆପଣଙ୍କ ସୁବିଧା ସ୍ଥିତିରେ ଏଥିପାଇଁ ଅଛନ୍ତି, କାରଣ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ 99 ଅଛି। ଆପଣ ଯଦି ନିକଟସ୍ଥ ଡାକ୍ତର ପାଖକୁ ଯିବେ, ସିଏ ଆପଣଙ୍କୁ ପରାମର୍ଶ ଦେବେ, ଆପଣ ଏଇ ସମୟରେ anti inflammatory drug like steroid, ତାପରେ ଆଣ୍ଟିକୋଆଗୁଲାଣ୍ଟ, ସେସବୁ ଖାଇ ଆପଣ ସତର୍କ ରହିଲେ ଆପଣଙ୍କୁ କୁଆଡ଼େ ଆଉ ଯିବାକୁ ପଡ଼ିବନି। ସେ ଯେଉଁ ମେଡ଼ିସିନ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ଲାଇକ୍ ମିଥାଇଲ୍ ପ୍ରେଡନିସୋଲୋନ୍, ଡେକ୍ସାମେଥାଜୋନ୍, ଏଇଟା ହେଲା ଷ୍ଟିରଏଡ଼ର। ଆଉ ଆଣ୍ଟିକୋଆଗୁଲାଣ୍ଟ କ'ଣ ନା ଆପଣ ନେଇପାରିବେ ଏପିକ୍ସାବାନ୍, ରିଭାରୋକ୍ସାବାନ୍ ବା ଏନକ୍ସାପାରିନ୍ ଇଞ୍ଜେକ୍ସନ୍। ଏଗୁଡ଼ାକ ନେଲେ ଆପଣଙ୍କର ସେଇ ସମୟଟା ପାରି ହେଇଗଲେ ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ନିହାତି ଭାବରେ ଆପଣଙ୍କ, ମୁଁ ତ ଆପଣଙ୍କୁ ବାହାରୁ କହୁଛି, ଆପଣଙ୍କୁ ଜଣେ ଡାକ୍ତର ନିହାତି ଦେଖିବା ଦରକାର।
ସାର୍, ଆଉ ଜଣଙ୍କର ପ୍ରଶ୍ନ ରହିଛି, ଦେବୀ ପ୍ରସାଦ ମହାନ୍ତି ପଚାରିଛନ୍ତି, କରୋନା ସଂକ୍ରମିତ ହେଲେ ଘରେ ସଙ୍ଗରୋଧରେ ରହି ଚିକିତ୍ସା ହେବା ଭଲ ନା ଡାକ୍ତରଖାନା ଯିବା ଦରକାର? ଜଣେ ଘରେ ରହି ଚିକିତ୍ସିତ ହେଲେ ଉପଯୁକ୍ତ ଚିକିତ୍ସା ପାଇପାରିବ କି? ଏହା ସମସ୍ତଙ୍କ ମନରେ ଗୋଟିଏ ସାଧାରଣ ପ୍ରଶ୍ନ ସାର୍।
ଅଧିକାଂଶ ରୋଗୀ ଘରେ ହିଁ ରହି ଚିକିତ୍ସା ହେବାଟା ଠିକ୍, କାହିଁକିନା ଆମେ ଯେଉଁଭଳି ଭାବେ ଏ ରୋଗକୁ ଡରୁଛେ, ସେମିତି ଡରିବା କିଛି ଆବଶ୍ୟକ ନାହିଁ। ଆମେ ପାର୍ଟିକୁଲାରଲି ଯେତେ ପର୍ଯ୍ୟନ୍ତ ମୁଁ ଆପଣ ଯେଉଁ କହିଲି, ଆମର ରକ୍ତରେ ଯଦି ଅକ୍ସିଜେନ୍ କମି ନାହିଁ 94ରୁ ତଳକୁ, ଯଦି ଆମର ହାର୍ଟ ରେଟ୍ 110ରୁ ବଢ଼ି ନାହିଁ, ଯଦି ଆମର ଟେମ୍ପରେଚର୍ 100ରୁ ଅଧିକା ବଢ଼ି ନାହିଁ, ଯଦି ଆମକୁ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଉନାହିଁ, ତାହେଲେ ଆମେ ଆରାମରେ ଘରେ ରହି ଟ୍ରିଟମେଣ୍ଟ ନେଇପାରିବା। ଆଉ ଆମେ ଏବେ ବି ଦେଖୁଛୁ, ଅଧିକାଂଶ ରୋଗୀ ଘରେ ହିଁ ରହିକି ଭଲ ହେଉଛନ୍ତି। ପ୍ୟାନିକ୍ ହେବାର କିଛି ଆବଶ୍ୟକ ନାହିଁ। ଆଉ ଆମେ ଯଦି ସାଧାରଣ ରୋଗରେ ନେଇକି ଯିବା, ହସ୍ପିଟାଲରେ ଆଡ଼ମିଟ୍ ହେବା, ସେଠି ସିରିୟସ୍ ରୋଗୀ ପାଇଁ କିଛି ବେଡ଼୍ ରହିବନି। ତେଣୁ ଅଧିକାଂଶ ରୋଗ ଘରେ ରହିବା ହିଁ ଟ୍ରିଟମେଣ୍ଟ ନେବାଟା ଭଲ।
ଆଜ୍ଞା ସାର୍, ଆଉ ଜଣେ ଫୋନ ଲାଇନରେ ଆମ ସହିତ ଯୋଡି ହୋଇଯାଇଛନ୍ତି, କଟକରୁ ରହିଛନ୍ତି ବିଷ୍ଣୁ ସାହୁ। ହ୍ୟାଲୋ।
ହଁ ସାର୍।
ପ୍ରଶ୍ନ ପଚାରନ୍ତୁ ଆପଣ।
କୁହନ୍ତୁ।
ସାର୍ ନମସ୍କାର।
ହଁ, କୁହନ୍ତୁ, ନମସ୍କାର, କୁହନ୍ତୁ।
ସାର୍, ମୋର କରୋନା ହେଇଥିଲା, ଭଲ ହେଇଗଲାଣି।
ହଁ, ନମସ୍କାର, କୁହନ୍ତୁ।
ନେଗେଟିଭ ରିପୋର୍ଟ, ହଁ, 7 ତାରିଖ ନେଗେଟିଭ ରିପୋର୍ଟ ଆସିଲା, ଭଲ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆଖି ନାଲି ହେଉଛି। ହ୍ୟାଲୋ।
କୁହନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ ଶୁଭୁଛି।
ହଁ, କୁହନ୍ତୁ।
ଆଖି ବର୍ତ୍ତମାନ କରୋନା ହେଇଥିଲା, ଭଲ ହେଇଗଲାଣି, 7 ତାରିଖ ନେଗେଟିଭ ରିପୋର୍ଟ ଆସିଲା, କିନ୍ତୁ ଆଖି ବର୍ତ୍ତମାନ ନାଲି ହେଉଛି, ଆଉ କଣ ଜଗିବ କି କରୋନା ପାଇଁକା? ହ୍ୟାଲୋ।
ଶୁଣନ୍ତୁ, ଆପଣଙ୍କୁ କରୋନା ଭଲ, ଆପଣଙ୍କ ନେଗେଟିଭ ରିପୋର୍ଟ ଆସିଲା ମାନେ ଆପଣ ବର୍ତ୍ତମାନ କରୋନା ମୁକ୍ତ ଅଛନ୍ତି। କିନ୍ତୁ କୋଭିଡ଼ ପରେ ବି କିଛି କିଛି ଇନଫ୍ଲାମେସନ୍ ରହେ ଆଉ ସେଇଟା ଆପେ ଆପେ ଚାଲିଯାଏ। ତା ପାଇଁ ବେଶୀ କିଛି ଟ୍ରିଟମେଣ୍ଟ ନେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ବେଶୀ ଡିସ୍କମ୍ଫର୍ଟ ହେଉଛି, ତାହେଲେ ନିକଟସ୍ଥ ଆଖି ଡାକ୍ତରଙ୍କୁ ଯାଇ ଟିକେ ଚିକିତ୍ସିତ ହେବେ, କାହିଁକିନା ୱାନ୍ସ ନେଗେଟିଭ ହେଲେ ଆଉ କିଛି ଭୟ ନାହିଁ, ଆମ ମନରେ ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା ସାର୍, ହ୍ୱାଟ୍ସଆପ୍ କ୍ୱେଶ୍ଚନ କିଛି ନେଇଯିବା। ହରିବନ୍ଧୁ ମିଶ୍ର ଆମକୁ ଉତ୍ତରାରୁ ପ୍ରଶ୍ନ ପଚାରିଛନ୍ତି, 7 ଦିନ ହେଲା ତାଙ୍କୁ ଜ୍ୱର ହେଉଛି, ସେ ପାରାସିଟାମଲ ଏବଂ ଔଷଧ ଖାଉଛନ୍ତି, କିନ୍ତୁ ଜ୍ୱର ଏବେ ଯାଏଁ କମୁନି। ସେ ଘରେ ରହିବେ ନା ବାହାରକୁ ହସ୍ପିଟାଲକୁ ଯାଇ ଚିକିତ୍ସିତ ହେବେ ବୋଲି ପଚାରିଛନ୍ତି।
ସେ ବନ୍ଧୁଙ୍କୁ କୁହନ୍ତୁ, ସେ ତାଙ୍କର 7 ଦିନ ହେଲା ଜ୍ୱର ହେଲାଣି, ସେ ଏପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ କରିଛନ୍ତି ନା କରିନାହାନ୍ତି? ଯଦି ସେ କୋଭିଡ଼ ଟେଷ୍ଟ କରିନାହାନ୍ତି, ତୁରନ୍ତ କୋଭିଡ଼ ଟେଷ୍ଟ କରନ୍ତୁ।
ଆଜ୍ଞା।
ହଁ, କରୋନା ପଜିଟିଭ୍ ଅଛି, 7 ଦିନ ଜ୍ୱର ଅଛନ୍ତି, ତୁରନ୍ତ ସେ ଡାକ୍ତର ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଇ ଜଏନ୍ ହେଇଯିବା ବେଟର, ଆଡ଼ମିଟ୍ ହେଇଯିବାଟା ଭଲ। କାରଣ 7 ଦିନ ହେଲାଣି, ମାନେ ଏ ସମୟଟା ବହୁତ ଖରାପ ସମୟ, ଆଉ ଜ୍ୱର ରହୁଛି ମାନେ ନିହାତି ଭାବେ ତାଙ୍କୁ ଆଡ଼ମିସନ୍ ଦରକାର।
ଆଜ୍ଞା ସାର୍, ପ୍ରକାଶ ସ୍ୱାଇଁ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କର ପ୍ରଶ୍ନ ରହିଛି ଯେ ମୋର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି ଏବଂ ସ୍କିନ୍ ଡିଜିଜ୍ ଅଛି, ମୁଁ କରୋନା ଭ୍ୟାକ୍ସିନ ନେଇପାରିବିନି ନା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣ ନିହାତି ଭାବେ ନେଇପାରିବେ। ଆପଣ ଯେଉଁ ଯେଉଁ ରୋଗ କହିଲେ, ସେଇ ରୋଗୀମାନଙ୍କୁ ନିହାତି ଦରକାର ଏଇଟା। ଆପଣଙ୍କର ସ୍କିନ୍ ଡିଜିଜ୍କୁ, ଡାଇବେଟିସ୍କୁ କରୋନା ଭ୍ୟାକ୍ସିନ୍ ନ ନେବା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ନିହାତି ନିଅନ୍ତୁ।
ସାର୍, ଆପଣ ଯୋଉ ପ୍ରକାର ଉତ୍ତର ଦଉଥିଲେ ଯେ ସେ ଭ୍ୟାକ୍ସିନ ନେଇପାରିବେ, ଭୁବନେଶ୍ୱରରୁ ଗୋଟିଏ ଫୋନ ଆସିଛି ସାର୍ ଆମ ପାଖକୁ। ଅର୍ଚ୍ଚନା ଫୋନ କରିଛନ୍ତି। ହ୍ୟାଲୋ।
ନମସ୍କାର।
ଆଜ୍ଞା।
ହଁ।
ପ୍ରଶ୍ନ
କୁହନ୍ତୁ। ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ। ହଁ, ନମସ୍କାର, କୁହନ୍ତୁ।
ମୋର ଡାଇବେଟିସ୍ ଅଛି ଆଉ ଅଛି।
ହଁ, ନମସ୍କାର, କୁହନ୍ତୁ।
ମୁଁ ଦୁଇଟି ଡୋଜ ଟୀକା ନେଇଛି, ମତେ କରୋନା ହେବାର ଆଶଙ୍କା ଅଛି କି? ହ୍ୟାଲୋ।
ଶୁଣନ୍ତୁ, ଦୁଇଟି ଡୋଜ୍ ଟୀକା ନେଲା ପରେ ବି କରୋନା ହେବାର ସମ୍ଭାବନା ଥାଏ, କିନ୍ତୁ ରୋଗର ସିଭିଅରିଟି ବହୁତ କମିଯିବ ଆଉ ଆପଣ ସୁସ୍ଥତା ଲାଭ କରିବା ସମ୍ଭାବନା ବହୁତ ଅଧିକା।
ଆଜ୍ଞା ସାର୍, ହ୍ୱାଟ୍ସଆପ ର କିଛି କ୍ୱେଶ୍ଚନ ନେଇଯିବା। ପ୍ରମିଳା ବିଶ୍ୱାଳ ପୁରୀରୁ ପ୍ରଶ୍ନ ପଚାରିଛନ୍ତି ଯେ କରୋନା ଭୂତାଣୁ ଫୁସଫୁସରେ ଆକ୍ରାନ୍ତ ହୋଇଥାଏ ବୋଲି କୁହାଯାଏ, କିନ୍ତୁ ଯଦି ପାକସ୍ଥଳୀରେ ଆକ୍ରାନ୍ତ ହୁଏ କିମ୍ବା ପାକସ୍ଥଳୀକୁ କରୋନା ଭୂତାଣୁ ଛୁଇଁ ପାରେ କି? ଯଦି ଛୁଇଁବ ତେବେ କୋଉ କୋଉ ପ୍ରକାର ଲକ୍ଷଣ ଦେଖାଯିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଆମେ ମୁଖ୍ୟତଃ କରୋନା ଭୂତାଣୁର ଫୁସଫୁସକୁ ଆମ ସଂକ୍ରମଣ କ୍ରିୟା ସିମ୍ପଟମ୍ ବିଷୟରେ ବେଶୀ ଶୁଣୁଛେ, ଜାଣୁଛେ। ସେଥିପାଇଁ ଆମେ ଭାବୁଛେ କେବଳ ଫୁସଫୁସକୁ ହେଉଛି, କିନ୍ତୁ ତାହା ଆମର ପୁରା ଦେହକୁ ସଂକ୍ରମଣ କରୁଛି। ଯଦି ଆମର ସେଇଟା ଜିଆଇ ସିଷ୍ଟମ୍, ମାନେ ଆପଣ ଆମର ପାକସ୍ଥଳୀକୁ ଯଦି ସେମାନେ ଏଫେକ୍ଟ କଲା, ବହୁତ ଲୋକଙ୍କର ଡାଇରିଆ, ଏସ୍ପେସିଆଲି ଏବେ ଯେଉଁ ଭୂତାଣୁଟା ବର୍ତ୍ତମାନ ଚାଲିଛି ସେକେଣ୍ଡ ୱେଭ୍ରେ, ସେ ବହୁତ ଲୋକଙ୍କ ଡାଇରିଆ କରୁଛି, ଭୋମିଟିଂ କରାଉଛି ଏବଂ ଆବଡୋମିନାଲ ପେନ୍ ବି ହେଉଛି।
ଆଜ୍ଞା ସାର୍, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। ମନୋରମା ମନ୍ତ୍ରୀ ଯାଜପୁରରୁ ପଚାରିଛନ୍ତି। ସେ କହିଛନ୍ତି, ସାଧାରଣ ଭାବରେ ଜ୍ୱର ଥଣ୍ଡା 7 ଦିନ ଆମ ଶରୀରରେ ରହିଥାଏ, ତେବେ କରୋନା ଭୂତାଣୁ ଯଦି ଆକ୍ରାନ୍ତ ହୋଇଥାଏ କେତେ ଦିନ ପର୍ଯ୍ୟନ୍ତ ଶରୀରରେ ଭୂତାଣୁ ରହିଥାଏ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ହଁ ମ୍ୟାଡ଼ାମ, ଯଦି ଆମକୁ କରୋନା ଭୂତାଣୁର ଭୂତାଣୁ ଆମ ଦେହକୁ ଆସିଛି, ମ୍ୟାକ୍ସିମମ୍ 12 ଦିନ ପରେ ସେ ଆମଠୁ ବାହାରକୁ ଆଉ ଯିବନି, କିନ୍ତୁ ଆମଠୁ ଆଉ ବାହାରକୁ ଯିବନି, କିନ୍ତୁ ଆମ ଦେହରେ ସେଇଟା ୟୁଜୁଆଲି 14 ଦିନରୁ 28 ଦିନ ପରେ ଆଉ ଆମ ଦେହରେ ରହେନି। କିନ୍ତୁ ଏମିତି ବି ଇନଷ୍ଟାନ୍ସ ଅଛି ଯେଉଁଠିକି ମୃତ ଭାଇରସ୍, ଯେଉଁ ଭାଇରସ୍ ମରିଯାଇଥିବ, ଆମ ଦେହରେ ଇଭେନ୍ 3-4 ମାସ ପର୍ଯ୍ୟନ୍ତ ମଧ୍ୟ ରହୁଛି। ସେଇଟା କିନ୍ତୁ ଆମ ପାଇଁ କିଛି କ୍ଷତିକାରକ ନୁହଁ। ବାରମ୍ବାର ଆମେ RT-PCR test କଲେ ସେ ପଜିଟିଭ୍ ଆସିବ, କିନ୍ତୁ ସେ ଆମ ଦେହକୁ କିଛି କ୍ଷତି କରିବନି।
ଆଜ୍ଞା, ଶୁଭଲକ୍ଷ୍ମୀ ପୃଷ୍ଟି ପଚାରିଛନ୍ତି କେନ୍ଦ୍ରାପଡାରୁ, ମେଦବହୁଳ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ କରୋନା ଯଦି ହେଉଛି ଅଧିକ କ୍ଷତିକାରକ କି, ପ୍ରଶ୍ନ ପଚାରିଛନ୍ତି ସାର୍।
ନିହାତି ଭାବରେ, ନିହାତି ଭାବରେ ଯେଉଁମାନେ ମେଦବହୁଳ ରୁହନ୍ତି ତାଙ୍କ ପାଇଁ ନିହାତି ଭାବେ ଟିକେ ଅଧିକ କ୍ଷତିକାରକ। ଆମେ ଯେତିକି ଆଜି ପର୍ଯ୍ୟନ୍ତ ଦେଖୁଛୁ, ଗଲା ୱେଭ୍ ଠୁ ଏ ୱେଭ୍ ଭିତରେ ବହୁତ ଗୁଡ଼ିଏ ଓବେସିଟି ଥିବା ଲୋକ, ମାନେ ମେଦବହୁଳ ଥିବା ଲୋକ ବହୁତ ଗୁଡ଼ିଏ ୟା ଭିତରେ ଆକ୍ରାନ୍ତ ହେଇଛନ୍ତି, ଅସୁବିଧାରେ ପଡ଼ିଛନ୍ତି। ତା ମାନେ ନୁହେଁ ଯେ ସମସ୍ତେ ବି ଆକ୍ରାନ୍ତ ହେଉଛନ୍ତି, ବହୁତ ମୋଟା ଲୋକ ବି ରିକଭରିକି ଆସୁଛନ୍ତି। କିନ୍ତୁ ଯେତିକି ପରସେଣ୍ଟ ଦେଖୁଛୁ ଆମେ, ମେଦବହୁଳ ଗୋଟେ ନେଗେଟିଭ୍ କଣ୍ଡିସନ୍ କରୋନା ପାଇଁ, କାରଣ ଯାହାର ମେଦବହୁଳ ରହୁଛି ସେମାନଙ୍କ ପାଇଁ ହାଇ ରିସ୍କ ରହୁଛି।
ଆଜ୍ଞା, ସୁଶୀଲ ଦାସ ପାରାଦୀପରୁ ପ୍ରଶ୍ନ ପଚାରିଛନ୍ତି ସାର୍, ଜଣେ ସୁସ୍ଥ ବ୍ୟକ୍ତି ଯଦି ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ କେତେ ସମୟ ରହିଲେ ତା ଶରୀରକୁ କରୋନା ଆସିବ ଏବଂ ଯଦି ସେ ମାସ୍କ ପିନ୍ଧୁଛି ତଥାପି ବି କରୋନା ଆସିବାର ଆଶଙ୍କା ରହିଛି କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ଜଣେ ସୁସ୍ଥ ବ୍ୟକ୍ତି କରୋନା ବ୍ୟକ୍ତି ସାଙ୍ଗରେ ଯେତେ ସମୟ ଅଧିକା ରହିବ, ତାର ସେତେ ସମ୍ଭାବନା ଅଧିକା ଅଛି ତା ପାଖକୁ କରୋନା ଭାଇରସ୍ ଆସିବ। ଏଇଟା ତ ଜାଣିବା କଥା। ମାସ୍କ ଯେଉଁ ପିନ୍ଧିଲେ ବି କାହିଁ ଆସୁଛି, ଆମର ଅଧିକାଂଶ ଲୋକଙ୍କର ମାସ୍କ ପିନ୍ଧିବାର ପ୍ରପର ପ୍ରୋସିଜିଓର ସେମାନେ ଜାଣୁନାହାନ୍ତି, ବ୍ୟବହାର କରୁନାହାନ୍ତି। ନାକ ତଳେ ମାସ୍କ ଥିବ, ତା ମୁହଁ ମାସ୍କ ମଝିରେ ବହୁତ ଗୁଡ଼ିଏ ଗ୍ୟାପ୍ ରହିଯାଉଛି, ଯେଉଁ ଫଳରେ ହେଉଛି। ଯଦି ପ୍ରପର ମାସ୍କ ପିନ୍ଧିବେ ଆଉ ପ୍ରପର ହ୍ୟାଣ୍ଡ ସାନିଟାଇଜ୍ କରିବେ ଆପଣ, ତାହେଲେ ସଂକ୍ରମଣ ସମ୍ଭାବନା କମ୍। ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଅଧିକାଂଶ ସମୟରେ ଆମେ ହ୍ୟାଣ୍ଡ ସାନିଟାଇଜ୍ କରୁନୁ। ସପୋଜ୍ କରୋନା ରୋଗୀ ପାଖରେ ଆମେ ରହୁଛୁ, ତା ଦେହରେ ହାତ ମାରୁଛୁ, ତା ସାଇଡ଼୍ରେ ହାତ ମାରିକି ସେଠି ନାକ ପାଖରେ ଆଙ୍ଗୁଠି ଆଣି ମାରିବୁ, ଯାହାଫଳରେ ସେଇଠୁ ଆସିକି ଭାଇରସଟା ଆମ ନାକ ବାଟେ ଯିବ ବା ଆଖି ବାଟେ ଯିବ, ସେଇ ଅସୁବିଧା ହେଉଛି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡି ହୋଇଯାଇଛନ୍ତି, ରାୟଗଡାରୁ ରହିଛନ୍ତି ପ୍ରସାଦ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କୁହନ୍ତୁ।
ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା ସାର୍ ମୋର 2 ମାସ 15 ଦିନ ହେଲା।
ନମସ୍କାର।
ବର୍ତ୍ତମାନ ମୁଁ କୋଭିଡ ଟୀକା ନେଇପାରିବି ନାହିଁ ବୋଲି ସାର୍ ପଚାରୁଥିଲି।
ନିହାତି ନେଇପାରିବେ। ସେ କୌଣସି ପ୍ରକାର କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ବ୍ରେନ୍ ଟ୍ୟୁମର୍ ଥିଲେ ବି ଆପଣ ନେଇପାରିବେ।
ଆଜ୍ଞା, ଯୋଉ ପ୍ରକାର ସାର୍ ପରାମର୍ଶ ଦେଇଛନ୍ତି ଯେ ଆପଣ ଟୀକା ନେଇପାରିବେ। ଆଉ କିଛି ପ୍ରଶ୍ନ ରହିଛି। ରୀନା ରାୟ ଯାଜପୁରରୁ ପ୍ରଶ୍ନ ପଚାରିଛନ୍ତି, ଶୁଖିଲା କାଶ ସପ୍ତାହେ ଧରି ହେଉଛି ଏବଂ ଧଇଁସଇଁ ଲାଗୁଛି, ଏହା କରୋନାର ଲକ୍ଷଣ ହେଇପାରେ କି?
ନିଶ୍ଚିତ ଭାବରେ ଏହା ଗୋଟେ କରୋନା ଲକ୍ଷଣ ହେଇପାରେ। କିନ୍ତୁ ଆମେ ଜାଣିବାକୁ ପଡ଼ିବ ତାଙ୍କର ଆଗରୁ ଆସ୍ଥମା ବା ସିଓପିଡି ରୋଗ ଥିଲା କି। ଯଦି ଥିଲା, ମେ ବି ସେ ରୋଗଟା ବଢ଼ିଯାଇଥାଇପାରେ। କିନ୍ତୁ ଏଇଟା ବି କରୋନାର ଗୋଟେ ମୁଖ୍ୟ ଲକ୍ଷଣ।
ଆଜ୍ଞା ସାର୍, ଜଗନ୍ନାଥ ମହାନ୍ତି ଭଦ୍ରକରୁ ପଚାରିଛନ୍ତି, ଜଣେ କରୋନା ରୋଗୀ ଯଦି ଭଲ ହୋଇଯାଉଛି ଏବଂ ଭଲ ହେବାର 20 ଦିନ ପରେ ତାକୁ ପୁଣି ଥରେ ଜ୍ୱର ଆସୁଛି, ତାକୁ କରୋନା ମେଡିସିନ ଖାଇବାକୁ ପଡିବ ନା ତାକୁ ଅନ୍ୟ ମେଡିସିନ ଥଣ୍ଡା ଜ୍ୱରର ଖାଇବାକୁ ପଡିବ?
ନାଇଁ, ସେ ସମୟରେ ତାକୁ କରୋନା ରିଲେଟେଡ୍ ଆଣ୍ଟିଭାଇରାଲ ଡ୍ରଗ୍ ଦରକାର ନ ପଡ଼ିପାରେ। ସେ ଆମର ଅସୁବିଧା କ'ଣ ହେଉଛି, ବହୁତ ସମୟରେ କରୋନା ରୋଗୀମାନେ ରୋଗରୁ ମୁକ୍ତି ପାଇଲେ ବି ତାପରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ, like urinary infection, respiratory infection, ତାପରେ ଆମର ଜିଆଇ ଇନଫେକ୍ସନ୍, ଏସବୁ ହେଇ ଜ୍ୱର ହୁଏ। ତ ତାକୁ ଯେଉଁ ପ୍ରକାରର ଅସୁବିଧା ସେ ପ୍ରକାରର ମେଡ଼ିସିନ ଖାଇଲେ ସେ ଭଲ ହେବ। କରୋନା ମେଡ଼ିସିନ ଖାଇବାର କିଛି ଆବଶ୍ୟକତା ନାହିଁ। ୟାକୁ ଆମେ ଲଙ୍ଗ କୋଭିଡ଼ ସିଣ୍ଡ୍ରୋମ୍ କହୁ। ମାନେ କୋଭିଡ଼ ସରିଲା ପରେ ବି ବହୁତ ଦିନ ପର୍ଯ୍ୟନ୍ତ ଜଣେ ରୋଗୀ ଯେତେବେଳେ ଏଫେକ୍ଟେଡ଼ ହୁଏ ଜ୍ୱରରେ, ତାର ପ୍ରକୃତ କାରଣ କାଢ଼ି ତାକୁ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯାଆନ୍ତି।
ଆଜ୍ଞା ସାର୍, ପ୍ରିୟଙ୍କା ଭୁବନେଶ୍ୱରରୁ ପଚାରିଛନ୍ତି, କରୋନା ସଂକ୍ରମିତ ହେବାର 14 ଦିନ ପରେ ମଧ୍ୟ ଜ୍ୱର ଆସୁଛି। ତେବେ ସେ ପ୍ରଶ୍ନ କରିଛନ୍ତି ଯେ କରୋନା ସଂକ୍ରମିତ ହେବାର କେତେ ଦିନ ପରେ ରିପୋର୍ଟ ନେଗେଟିଭ ଆସିବ, କୋଉ ପର୍ଯ୍ୟନ୍ତ ରିପୋର୍ଟଟି ପଜିଟିଭ ଆସୁଥିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ନାଇଁ, ୟୁଜୁଆଲି ଆମର 14ରୁ 28 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସେ। କିନ୍ତୁ ଏମିତି ବି ଇନଷ୍ଟାନ୍ସ ଅଛି ଯେଉଁଠିକି 3 ମାସ 4 ମାସ ପର୍ଯ୍ୟନ୍ତ ପଜିଟିଭ୍ ଆସେ। ସେଗୁଡ଼ାକ ଡେଡ୍ ଭାଇରସ୍, ମାନେ ଆମ ଦେହରେ ଯେଉଁ ଡେଡ୍ ଭାଇରସ୍ ଥିବ, ସେ ଭାଇରସଟି PCR, ଆମେ RT-PCR କଲାବେଳେ ସେ ରେପ୍ଲିକେସନ୍ ଦେଖେଇକି ସେ ନେଗେଟିଭ୍ ଆମକୁ ପଜିଟିଭ୍ ଦେଖାଏ, କିନ୍ତୁ ସେଇଟା ପଜିଟିଭ୍ ନୁହଁ। ସେଇ ଜାଗାରେ ସାଇନ୍ସ ଟିକେ ଆମକୁ ଅସୁବିଧାରେ ପକାଇ ଦେଉଛି। ଅଦରୱାଇଜ୍ ପ୍ରାୟ 14ରୁ 28 ଦିନ ଭିତରେ ସମସ୍ତେ ନେଗେଟିଭ୍ ହେଇଯାଆନ୍ତି।
ଆଜ୍ଞା ସାର୍, ଆଉ ଜଣେ କଲର ଯୋଡି ହୋଇଯାଇଛନ୍ତି ଆମ ସହିତ, ଯାଜପୁରରୁ ରହିଛନ୍ତି ମହେନ୍ଦ୍ର ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କଣ ରହିଛି?
କୁହନ୍ତୁ।
ସାର୍, ପ୍ରଶ୍ନ ବର୍ତ୍ତମାନ ଆମ ଘର ପାଖରେ କରୋନା ପଜିଟିଭ ବାହାରିଛି। ଘର ପାଖରେ କରୋନା ସାର୍ ବାହାରିଛି। ବର୍ତ୍ତମାନ ଆମେ ଆଜିଥ୍ରୋମାଇସିନ ଔଷଧ ଅଛି, ଖାଇପାରିବୁ କି?
ଶୁଣନ୍ତୁ, ଆପଣଙ୍କ ଘର ପାଖରେ ଜଣେ କରୋନା ପଜିଟିଭ, ସେ ଆପଣଙ୍କଠୁ ବହୁତ ଦୂରରେ ଅଛି। ଆପଣଙ୍କ ପାଖରେ କିଛି ସିମ୍ପଟମ୍ ନାହିଁ, ଆପଣ କାହିଁକି ମେଡ଼ିସିନ ଖାଇବେ? କିଛି ଆବଶ୍ୟକ ନାହିଁ।
ଆଜ୍ଞା ସାର୍, ଯୋଉ ପ୍ରକାର ପରାମର୍ଶ ଦେଇଛନ୍ତି କରୋନା ଆଜ୍ଞା, ଯୋଉ ପର୍ଯ୍ୟନ୍ତ ହୋଇନାହିଁ ଆପଣ ନିଜ ହିସାବରେ ମେଡିସିନ ଖାଆନ୍ତୁ ନାହିଁ, ଆଣ୍ଟିବାୟୋଟିକ ଖାଆନ୍ତୁ ନାହିଁ।
ସେ ତ ଆପଣ ପାଖରେ ରହୁନି ନା।
ଆଉ ଗୋଟିଏ ପ୍ରଶ୍ନ ରହିଛି, ଶିଶିର ଗୌଡ଼ ଗଞ୍ଜାମରୁ ପଚାରିଛନ୍ତି, କରୋନାରୁ ସୁସ୍ଥ ହେବାର କେତେ ଦିନ ପରେ ଟୀକା ନେବା ଜରୁରୀ? ଏହା ପୂର୍ବରୁ ଟୀକା ନେଲେ କଣ ଅସୁବିଧା ରହିଛି କି?
ଆଗ ଯେଉଁ ଆମକୁ ଦିଆଯାଇଥିଲା ଗାଇଡ଼ଲାଇନ୍, ସେ ଅନୁସାରେ କରୋନା ସୁସ୍ଥ ହେବାର ଯେବେଠାରୁ ଆପଣଙ୍କ ସିମ୍ପଟମ୍ ହେଲା ସେବେଠୁ ଦେଢ଼ ମାସ ପରେ ଆପଣ ନେଇପାରିଥିବେ, ଯେବେଠୁ ସିମ୍ପଟମ୍ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, 3 ମାସରୁ 6 ମାସ ଭିତରେ ଆପଣ ନେଲେ ବି ଚଳିବ। କାହିଁକିନା ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଆସୁଛି। କିନ୍ତୁ ଆମେ ଆଗ କହୁଥିଲୁ ଯେବେଠାରୁ ସିମ୍ପଟମ୍ ଷ୍ଟାର୍ଟ ହେଲା ସେବେଠାରୁ ଦେଢ଼ ମାସ ପରେ ଆପଣ ନେଇପାରିବେ। ମିନ୍ସ ଯେବେ ଆପଣ ଭଲ ହେଲା 14 ଦିନ, ତାର ମାସେ, ମାନେ ଦେଢ଼ ମାସ ପରେ ଆପଣ ନେଇପାରିବେ। କିନ୍ତୁ ବର୍ତ୍ତମାନ ଗାଇଡ଼ଲାଇନ୍ କହୁଛି ଯେ ଆପଣ 3 ମାସରୁ 6 ମାସ ଭିତରେ ନେଇପାରିବେ।
ଆଜ୍ଞା, ଯୋଉ ପ୍ରକାର ସାର୍ ପ୍ରଶ୍ନ ଆପଣ କହୁଥିଲେ ଯେ 3ରୁ 6 ମାସ ଭିତରେ ଆପଣ କରୋନା ଟୀକା ନେଇପାରିବେ। ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, କିନ୍ତୁ ସାଧାରଣ ଭାବରେ ଆମକୁ ସମୟ ହୋଇଯାଇଛି। ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ଏବଂ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ଡକ୍ଟର ଅମୂଲ୍ୟ ମିଶ୍ର, ଯିଏକି ସବୁ ପ୍ରକାରର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆମକୁ ସମୟ ଦେଇଥିଲେ। ଆପଣମାନେ ପ୍ରତିଦିନ ଆମ ସହିତ ସନ୍ଧ୍ୟା 6ଟାରେ ଡାକ୍ତର ଲାଇଭ୍ ଦେଖିପାରିବେ। ନମସ୍କାର।